ଏବଂ ଯେଉଁମାନେ ଭାବୁଛନ୍ତି ଯେ ରାଣୀ ପଣ୍ଡା ତା ନାଁରେ ପାର୍ଟିଟା ନେଇଗଲା, ସେଇଟା ନେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଭବିଷ୍ୟତରେ ନିହାତି ଭାବରେ ସେ ନେବା ପାଇଁ ବି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ମୋତେ ଅନୁଷ୍ଠାନଟିକୁ ଷ୍ଟାଣ୍ଡ କରିବାକୁ ପଡ଼ିବ। ମୁଁ ଆଗେ ଷ୍ଟାଣ୍ଡ କରାଇବି। ଯେଉଁ କଳାକାର ଭାଇ ଭଉଣୀମାନେ ମୋ ସହିତ ଚୁକ୍ତି ଅଛନ୍ତି କାମ କରିବା ପାଇଁ, ସେମାନେ କାମ କରିବେ ଏବଂ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହୁ। ବହୁତ ବହୁତ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁମାନେ ପାର୍ଟି ବୁକିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟା କମିଟି ବୁକିଂ ହେଇଛନ୍ତି, 15ଟା କମିଟି କିଛି କିଛି ଆଡ଼ଭାନ୍ସ ଦେଇଛନ୍ତି। ଆଉ ଯେଉଁ କମିଟି ସବୁ ରହିଲେ, ସେମାନେ ସବୁ ଧୀରେ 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 ତାଙ୍କ ସୁବିଧାରେ ସେମାନେ ଯାହା ଆମର ଚୁକ୍ତି ହେଇଛି ସେଇ ହିସାବରେ ପଇସା ଦେବେ। ତେଣୁ ଯେଉଁମାନଙ୍କର ପଇସା ବାକି ଅଛି, ଆପଣ ଏତେ ଅଧୈର୍ଯ୍ୟ ନ ହୋଇ, ଏତେ ବ୍ୟତିବ୍ୟସ୍ତ ନ ହୋଇ, ମାଲିକଙ୍କୁ 100 ଫୋନ୍ କରି ଡିଷ୍ଟର୍ବ ନ କରି, ମୋତେ ଫୋନ୍ କରି 100 ଡିଷ୍ଟର୍ବ ନ କରି, ଆପଣ ଥୟ ଧରି ବସନ୍ତୁ। ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ କଥା ଦେଲା, ଆପଣଙ୍କର ଯେଉଁ ପଇସା କମିଟିର ପଇସା ପାଇବାର ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ପଇସା ପାଇବେ। ଯଦି ମୁଁ ଆପଣଙ୍କୁ ଆଗରୁ ଅବଗତ ନ କରେଇବି, ଆପଣ ପୁଣି ମୋର ପାର୍ଟି ଯାଉଥିବ, ଆପଣ ମୋତେ କେଉଁଠୁ ଅଟକେଇ ଦେଉଥିବେ। ସେମିତି କାମ ମୁଁ କରିବାକୁ ଚାହୁଁନି କି ଆପଣମାନେ ବି ସେମିତି କାମ ମୋ ସହିତ କରନ୍ତୁ ନାହିଁ। ମୁଁ ଗୋଟେ ଆପଣଙ୍କର ସାନ ଭଉଣୀ। ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଆପଣମାନେ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ପାର୍ଟି ନେବାର ଥିବ ଆପଣ ନେବେ। ଆପଣ ନିହାତି ଭାବରେ ଆପଣ ଆସିକି ଏଗ୍ରିମେଣ୍ଟ କରିବେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ, ପ୍ରଯୋଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ସମୟ ସୁବିଧାରେ ଆମକୁ ସମୟ ଦେଲେ ଆମେ ଧୀରେ ଧୀରେ ଆପଣଙ୍କ ପଇସା ସବୁ କ୍ଲିଅର ସୁଝିଦେବୁ।